ଡାକ ପଡ଼ିଲା, ହେ ଭାଇନା, ଟିକେ ଆସିଲେ, ଶବଟିକୁ ଷ୍ଟ୍ରେଚରରେ ନେଇ ପୋଷ୍ଟମର୍ଟମ ରୁମ୍ ପାଖରେ ରଖିଦେବେ। ଠିକ୍ ଏତିକି କଥା ପାଟିରୁ ନ ଶୁଣୁଣୁ ଜଣେ ବୟସ୍କ ପତଳା ଲୋକଟିଏ ଷ୍ଟ୍ରେଚର ଗୋଟିଏ ଧରି ପହଞ୍ଚିଗଲେ। ପାଟିରେ ପାନ ଆଉ ହସ ହସ ମୁହଁ। ଶବ ସଂରକ୍ଷଣ ଘର ଭିତରେ ଥିବା ଡିପ୍ ଫ୍ରିଜର ଭିତରୁ ଜଣଙ୍କର ମୃତଦେହକୁ ଷ୍ଟ୍ରେଚରରେ ଥୋଇଲେ ଆଉ ଗଡ଼େଇ ଗଡ଼େଇ ଟାଣି ନେଇ ଚାଲିଲେ ଶବ ବ୍ୟବଚ୍ଛେଦ ଗୃହ ଭିତରକୁ। ଇଏ ତାଙ୍କର ଦିନସାରା ଓ ନୀତିଦିନିଆ କାମ। ବୋହି ଚାଲନ୍ତି ଆତ୍ମା ନଥିବା ଦେହଗୁଡ଼ିକୁ। ନା ମୁହଁରେ ବିରକ୍ତି ଭାବ, ନା ଥକି ପଡ଼ିବାର ଲକ୍ଷଣ ତାଙ୍କଠାରେ ଦେଖିବାକୁ ମିଳେନି ଏସବୁ। ଯିଏ ଆସନ୍ତି ସିଏ ଡାକି ନିଅନ୍ତି, ଭାଇ, ଆମ ଲୋକର ଡେଡ୍ ବଡି ଟିକେ ନେଇଯାଅ। ଆଜିର ଦୁନିଆରେ, ଏ ସମାଜରେ ଏମିତି କେତେଜଣ ମଣିଷ ଅଛନ୍ତି ଯିଏ ଏଭଳି କାମ ଏ ବୟସରେ କରିପାରିବେ? ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। କାହିଁକି ଶବ ବାହକ ସାଜିଛନ୍ତି ସେ? ବାଧ୍ୟବାଧକତାରେ ନା ମନରେ ଆଉ କିଛି ଅଛି? ତାଙ୍କ ନାଁ ସୁଧୀର ନାୟକ। ଘର ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ରାମଚଣ୍ଡୀରେ। ସୁଧୀର ଅନେକ ବର୍ଷ ହେଲା ଭୁବନେଶ୍ୱରରେ ପରିବାର ସହିତ ରହିଆସୁଛନ୍ତି। ପରିବାର କହିଲେ ଝିଅ ପୁଅ 3 ଜଣ ଆଉ ସ୍ୱାମୀ ସ୍ତ୍ରୀ, ସମସ୍ତେ ମିଶି 5 ଜଣ। ସୁଧୀର ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଅନ୍ୟ ବିଭାଗରେ କାମ କରୁଥିଲେ। ପରେ ଦାୟିତ୍ୱ ନେଲେ ଶବ ବାହକ ଭାବରେ। ସେବେଠାରୁ ଚାଲିଛି ଶବ ବୁହା କାମ। ସକାଳୁ ଘରୁ ବାହାରି ଆସନ୍ତି। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କ କାମ ଆରମ୍ଭ ହୋଇଯାଏ। ଶବ ବ୍ୟବଚ୍ଛେଦ ଗୃହକୁ ଯେତେବେଳେ ଶବ ସବୁ ଆସେ, ସେସବୁକୁ କେବେ ସଂରକ୍ଷଣ ଗୃହ ଭିତରେ ରଖନ୍ତି ତ ଆଉ କେଉଁ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ରୁମ୍ରେ ପହଞ୍ଚାଇଥାନ୍ତି। ପୋଷ୍ଟମର୍ଟମ ସରିଲା ପରେ ତାଙ୍କ କାମ ହେଲା ମୃତକଙ୍କ ପରିବାରକୁ ଶବର ମୁହଁ ଖୋଲି ଚିହ୍ନଟ କରାନ୍ତି। ଆଉ ଯେତେବେଳେ କୌଣସି ମୃତକର କେହି ଦାବିଦାର ନଥାନ୍ତି, ଅର୍ଥାତ୍ ଅଜଣା ଶବ, ସେତେବେଳେ ସୁଧୀରଙ୍କ କାମ ଆଉ ଟିକେ ବଢ଼ିଯାଏ। ମୃତଦେହଟି ସଂସ୍କାର ପାଇଁ ମଶାଣିକୁ ଗଲାଯାଏ ତାଙ୍କ ଦାୟିତ୍ୱ ନିଅନ୍ତି ସୁଧୀର। ନିଜେ ଅଜଣା ଶବର ସାଥୀ ସାଜି ମୃତ ଶରୀରକୁ ବିଏମ୍ସି ଗାଡ଼ିରେ ଲଦି ମଶାଣିକୁ ପଠାନ୍ତି। ଆଜିକୁ ଦୀର୍ଘ 10 ବର୍ଷ ହେଲାଣି ସୁଧୀର ଭାଇ ପାଖାପାଖି 10,000 ଶବ ଏମିତି ନିଜ ହାତରେ ବୋହି ନେଇଛନ୍ତି। ଖାଲି ସେତିକି ନୁହେଁ, ଏହା ସହିତ ମୃତ ଶରୀର ପରୀକ୍ଷା ପାଇଁ ଦେହର ଯେଉଁ ଅଂଶକୁ କଟାଯାଇଥାଏ, ତାର ରକ୍ଷଣାବେକ୍ଷଣକୁ ଆଦୌ ଭୁଲନ୍ତିନି। ସେଥିପାଇଁ 10,000 ଶବ ବୋହିଥିବା ସୁଧୀର ଭାଇ ସମସ୍ତଙ୍କର ଭାରି ପ୍ରିୟ। ଅମାୟିକ ମଣିଷଟିଏ। ତେଣୁ ପୋଲିସ ବି ଆସିଲେ ଖୋଜେ ସୁଧୀର ଭାଇକୁ। ଏମିତିକି କରୋନା ସମୟରେ ଅନେକ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହକୁ ସେ ଏମିତି ବୋହି ନେଇଛନ୍ତି। ପଚାରିଲେ କୁହନ୍ତି, ଡର ଭୟ କ'ଣ, ସବୁ ସେହି କାଳିଆ ହିଁ ଜାଣେ।
ଆଜ୍ଞା, ମୁଁ ତ କ'ଣ କରେ, ମୁଁ ତ ଏଠି କାମ କରିବାର 8 ବର୍ଷ ହେଇଗଲା, 7 ବର୍ଷ ଖଣ୍ଡେ ହେଲା। 7 ବର୍ଷ ଚାକିରି କରିବାରେ ମୁଁ ତ ଏଇ ତ ଶବ ଫବ ବୁହାବୁହି କରେ। ମୁଣ୍ଡରେ ନେବାଟା କୌଣସି ଇଏ ନୁହେଁ। ମୋତେ ଏମିତି ଶବ ବୋହିବା ପାଇଁ ତ ମାନେ ମେଡ଼ିକାଲ ଚାକିରି କରିବାକୁ ଆସିଲି, କହିଲେ ଯେତେବେଳେ ପୋଲିସ ଥାନାବାଲା କହିଲେ, ଆରେ ବଡ଼ିଟା ଅଛି, ନେଇ ଚାଲ। ସେଗୁଡ଼ା ନେଇ ଚାଲିଲି, ବୋହି ଚାଲିଲି, ଏମିତି ବୋହୁ ବୋହୁ ବୋହି ଚାଲିଛି। ଆଉ ରାଜସ୍ଥାନ ଆଉ ନାଇଁ, ଘରେ ଜାଣିନାହାନ୍ତି। ମୁଁ ଏପଟୁ ପରିଷ୍କାର ଗାଧୁଆ ପାଧୁଆ କରି ଯାଏ, ଘରେ ଜାଣିନାହାନ୍ତି। ନାଇଁ, ଏବେ ଜାଣିଲେ, ଧୀରେ ଧୀରେ ଜାଣିଗଲେ। ମୁଁ ଯେତେବେଳେ ଯାଏ ଗାଧେଇ ପାଧେଇ ପରିଷ୍କାର କରେ। ପ୍ରଥମ କରି ବହିବା ପରେ ଅନୁମତି କିଛି ନଥିଲା, ଗୋଟେ ଭୟ ଭୟ ଲାଗିଲା। ସିଏ ଖିଆପିଆ କରୁ ଆମେ ଯାଇକି, କୌଣସି ସେମିତି ଆମ କାହିଁକି ଯୋଉ ହଁ ଗନ୍ଧ ବାଜେ, ଗନ୍ଧ ଯୋଉ ଗନ୍ଧଟା ବାଜେ, ସେଇ ଗନ୍ଧ ସଦାବେଳେ ଆମକୁ ତ ଗନ୍ଧ ଫନ୍ଧ ଜଣା ପଡ଼େ। ଯାହା ଜଣା ପଡ଼ିଲା ଆମେ ସେସବୁ। ସେ ବହୁତ ପ୍ରକାର ଶବ ଆସୁଛି, କେତେ ପ୍ରକାର ଶବ ଆସେ। ଆକ୍ସିଡେଣ୍ଟ ଆସୁଛି, ହଁ, ହ୍ୟାଙ୍ଗିଂ ଆସୁଛି, ପଏଜନ୍ ଆସୁଛି। ତା ସେମିତି ତ କହିହେବନି ଆମକୁ, କିନ୍ତୁ କେତେବେଳେ ମାନେ ଇଏ ତୁମର ହ୍ୟାଙ୍ଗିଂ ଆସିଯାଏ, କେତେବେଳେ ପଏଜନ୍ ବେଶୀ ଆସିଯାଏ, କେତେବେଳେ ଆକ୍ସିଡେଣ୍ଟ କେସ୍ ଆସିଯାଉଛି। ସେମିତି କିଛି ଜାଗା ଉପରେ ଏତେ ବେଶୀ କିଛି ଦିନକୁ ଏଇ 5ଟା, 4ଟା, 5ଟା, 6ଟା, 7ଟା ଏମିତି।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ସବୁ ସେଦିନ ତ ରାତିରେ ରଖନ୍ତି। ରାତିରେ ତ ଆମର ରଖିବାର ନାହିଁ, ରାତିରେ ରଖନ୍ତି। ସକାଳୁ ଆମେ 10ଟାରେ ଆସି ଖୋଲିଲା ପରେ ପୋଲିସ ଲୋକ ଆସି ତାର ଇନକ୍ୱେଷ୍ଟ ତାର ଇଏ କଲା ପରେ। ନାଇଁ, ଘର ଲୋକ କରିନାହାନ୍ତି। ନିଜେ ଗୋଟିଏ ଲୋକ ନିଜ ଶବକୁ ନିଜେ ଚିହ୍ନି ପାଇଲେନି। ପ୍ରାୟ ଆଜିକି 6 ମାସ 8 ମାସ ତଳେ କି ବର୍ଷେ ହେଇଯିବ କି ନିଜ ସ୍ତ୍ରୀକି ସେ ନିଜେ ଚିହ୍ନି ପାଇଲାନି। ସିଏ ଏଇ ଜାଗାରେ ବଦଳ ହେଇଥିଲା, କିନ୍ତୁ ସେ ଲୋକ ଫେର ଯେତେବେଳେ ସେ ଲୋକ ଦେଖିଲା ତା ଶବ ନୁହଁ, ତାର ଫେର ସେ ଯାଇ ପ୍ରାୟ ମିନିମମ୍ କେତେ କିଲୋମିଟର ଯାଇଥିଲା, ତାଠୁ ସେଠୁ ଫେର ଗାଡ଼ି ଆସିଲା, ଆସିଲା ତା ଶବ ସେ ନେଇଗଲା। ପହଞ୍ଚିଥିବା ଲୋକ ଉଭୟ କୂଳ ଥିଲେ ଏଇଠି, ଉଭୟ କୂଳ ଥିଲେ। ପୋଷ୍ଟମର୍ଟମ ହେଲା, ହେଲା ପରେ ସେମାନେ ନିଜେ ଚେଞ୍ଜ ଚିହ୍ନି ପାଇଲେନି। ହଁ, ତା ନିଜ ସ୍ୱାମୀ ନିଜ ସ୍ତ୍ରୀକି ଚିହ୍ନି ପାଇଲାନି।
ଶବ ବୋହିବାରେ ଏମିତି ଅଭ୍ୟସ୍ତ ହୋଇଯାଇଛନ୍ତି ସେ, ତାଙ୍କୁ ଆଉ କିଛି ଜଣାପଡ଼େନି। ଏମିତିକି ଘରକୁ ଗଲେ ମଧ୍ୟ ସବୁ ଭୁଲିଯାଆନ୍ତି ଏଇ ମୃତ୍ୟୁର କଥା, ଏଇ ମୃତଦେହର କଥା। ଦର୍ଶକ ବନ୍ଧୁ, କହିଲେ ଦେଖି, ମୃତ ଶରୀର ଦେଖିଲେ ମନରେ ଟିକେ ଶଙ୍କା ଆସିଯାଏ ନା ନାହିଁ? ହେଲେ ଏଇ ସୁଧୀର ଭାଇ ଜଣେ ଏମିତି ଲୋକ ଯିଏ ପାଲଟିଛନ୍ତି ଶବର ବନ୍ଧୁ। ସେ ଜଣା ହେଉ କି ଅଜଣା, ତାଙ୍କର କିଛି ଯାଏ ଆସେ ନା। ନିଜ କର୍ତ୍ତବ୍ୟ କରିଚାଲନ୍ତି ସମସ୍ତଙ୍କୁ ସମାନ ଭାବି। କିଏ କେମିତି ମରିଛି ସେ କଥାକୁ ବି ସେ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ସୁଧୀର ଏତିକି ଜାଣିଛନ୍ତି ଯେ ପୃଥିବୀରେ ଯିଏ ଜନ୍ମ ନେଇଛି ସିଏ ଦିନେ ମରିବ। କେବେ, କେଉଁ ବୟସରେ ଓ କାହିଁକି, ଏସବୁ ଜାଣି ଲାଭ କ'ଣ? ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।